ବେଦାନ୍ତ ଫେକରରେ ଅଘଟଣ, ନିଆଁରେ ପୋଡ଼ି ଗୁରୁତର କର୍ମଚାରୀ କଟକ ସ୍ଥାନାନ୍ତରିତ। ଭଦ୍ରକ ଜିଲ୍ଲା ରାନ୍ଧିଆସ୍ଥିତ ବେଦାନ୍ତ ଫେକର କମ୍ପାନୀ ପରିସରରେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। କର୍ମଚାରୀଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର କର୍ମଚାରୀଙ୍କ ନାମ ବିଶ୍ୱଜିତ ବିଶ୍ୱାଳ ବୋଲି ଜଣାପଡ଼ିଛି। ସେ ଚାର୍ଜିଂ କାର୍ ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ ଫରେନ୍ସରେ କାମ କରୁଥିବା ବେଳେ ଇରେକ୍ସନ ହେବା ଫଳରେ ନିଆଁ ଛିଟିକି ପଡ଼ିଥିଲା। ନିଆଁ ପଡ଼ିବା ପରେ ଦେହର 50% ଭାଗ ପୋଡ଼ିଯାଇଥିବା ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ବେଦାନ୍ତ ଫେକର କମ୍ପାନୀ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗାଡ଼ି ସାଇଡ୍ କରିବାକୁ ନେଇ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଛୁରୀ ମାଡ଼ରେ ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଭଦ୍ରକ ବାଇପାସ୍ ଛକରେ ବାଇକ୍ ସାଇଡ୍ ମରାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଗୁରୁତରଙ୍କୁ ଭଦ୍ରକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଛି। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ପଞ୍ଚାୟତ ତଳବନ୍ଧରେ ଦ୍ୱିତୀୟ ବାର୍ଷିକ ମହାବୀର ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। 8ଟି ଦଳ ମଧ୍ୟରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ବାଲେଶ୍ୱରକୁ ହରାଇ ଚାନ୍ଦବାଲି ଟିମ୍ ଚାମ୍ପିୟନ ହୋଇଥିଲା। ପବିତ୍ର ରାମଜାନ ମାସ ପାଇଁ ସଜେଇ ହେଲାଣି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦ୍। ଆରମ୍ଭ ହେବ ରାମଜାନ ମାସ। ଏହି ମାସରେ ସମସ୍ତ ଉପବାସ ରଖି ନମାଜ ପଢ଼ିବେ ମୁସଲମାନ ଭାଇମାନେ। ଏଥିପାଇଁ ସଜେଇ ହୋଇଛି ଜଗତସିଂହପୁର ଜିଲ୍ଲାର ସମସ୍ତ ଛୋଟ ବଡ଼ ମସଜିଦ୍। ଗୁରୁବାର ସନ୍ଧ୍ୟାରୁ ଚନ୍ଦ୍ର ଦର୍ଶନ ପରେ ଆରମ୍ଭ ହୋଇଯିବ ପବିତ୍ର ରାମଜାନ ମାସ। ବିଶ୍ୱାସ ଅଛି ଯେ ଏହି ମାସ ନିଷ୍ଠାର ସହିତ ଉପବାସ ବା ଓଷା ଏବଂ ନମାଜ ପାଠ କଲେ ଏହାର 70 ଗୁଣ ପୁଣ୍ୟ ମିଳେ। ମାସ ସାରା ସମସ୍ତେ ମୁସଲମାନ ଭାଇ ଉପବାସ ଏବଂ ଓଷା କରିବେ। ଏହାଛଡ଼ା ଗରିବ, ଅଭାବ ଥିବା ବ୍ୟକ୍ତି ଏବଂ ଅସହାୟ ଲୋକଙ୍କୁ ଦାନ ଧର୍ମ କରିବେ। ପାତ୍ରବସା ଗ୍ରାମକୁ ମିଳିଲା ରାଜସ୍ୱ ଗ୍ରାମର ମାନ୍ୟତା, ନାଚିଲେ ଝୁମିଲେ ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ତହସିଲ ଅଧୀନରେ ଥିବା ଆମପାଣି ପଞ୍ଚାୟତର ପାତ୍ରବସା ଗ୍ରାମକୁ ଦୀର୍ଘ ବର୍ଷ ପରେ ରାଜସ୍ୱ ଗ୍ରାମର ମାନ୍ୟତା ମିଳିଛି। ଗ୍ରାମବାସୀ ଦୀର୍ଘ ବର୍ଷରୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପାଇଁ ଦାବି ଜଣାଇ ଆସୁଥିଲେ। ତେବେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ ପକ୍ଷରୁ ପାତ୍ରବସା ଗ୍ରାମକୁ ନୂତନ ରାଜସ୍ୱ ଗ୍ରାମ ନିମନ୍ତେ ଯୋଗ୍ୟ ବିବେଚିତ କରାଯାଇଛି। କୋକସରା ତହସିଲ କାର୍ଯ୍ୟାଳୟ ପକ୍ଷରୁ ତହସିଲଦାର ଦେବବ୍ରତ କରାଟି, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ପରିଷଦ ସଭ୍ୟ ଆମପାଣି ହେମନ୍ତ ମାଝୀ, ଆମପାଣି ସରପଞ୍ଚ ରୁକ୍ମଣୀ ବାଣୁଆ, ସମିତି ସଭ୍ୟା ନର୍ତ୍ତକୀ ଦଣ୍ଡସେନାଙ୍କୁ ଗାଁର ମହିଳାମାନେ ବନ୍ଦାପଣା କରି ନାଚ ଗୀତ ଏବଂ ବାଜା ବଜାଇ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହି ଅବସରରେ ତହସିଲଦାର ଗ୍ରାମ ପରିଦର୍ଶନ କରିବା ସହ ଗ୍ରାମବାସୀଙ୍କ ସହିତ ଏକ ବୈଠକରେ ପାତ୍ରବସା ଗ୍ରାମକୁ ରାଜସ୍ୱ ବିଭାଗ ପକ୍ଷରୁ ରାଜସ୍ୱ ଗ୍ରାମ ଘୋଷଣା କରିଥିବା ସୂଚନା ଦେଇଛନ୍ତି। ପରେ ଗ୍ରାମବାସୀମାନେ ସଭାସ୍ଥଳରେ ଆସିଥିବା ତହସିଲଦାର ଏବଂ ଜନପ୍ରତିନିଧିଙ୍କୁ ଖଟିଆରେ ବସାଇ ନଚାଇଥିଲେ। ରାଜସ୍ୱ ଗ୍ରାମ ଘୋଷଣା ପରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଏବଂ ଖୁସିର ଲହରୀ ଖେଳିଯାଇଛି। କାର ସହ ଗଞ୍ଜେଇ ଜବତ, 3 କୋର୍ଟ ଚାଲାଣ। କୋରେଇ ଥାନା ଅନ୍ତର୍ଗତ ବରୁଣ୍ଡେଇର ମହୁଲିଆ ଛକରୁ କୋରେଇ ପୁଲିସ ଚଢ଼ାଉ କରି ଏକ କାର ସହ 25 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂଜାରୀଗୁଡ଼ା ବାଲିଯାତ୍ରା ଉଦ୍ୟାପିତରେ ଲୋକଙ୍କ ପ୍ରବଳ ଭିଡ଼। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଗ୍ରାମରେ 9 ଦିନ ଧରି ଚାଲିଥିବା ପାରମ୍ପରିକ ବାଲିଯାତ୍ରା ଉଦ୍ୟାପିତ ହୋଇଯାଇଛି। ବାଲିଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିଲା। ତେବେ ବାଲିଯାତ୍ରା ଦ୍ୱାରା ଗ୍ରାମରେ ସୁଖଶାନ୍ତି ବଜାୟ ରହିବା ସହିତ ବିଭିନ୍ନ ରୋଗରୁ ନିସ୍ତାର ମିଳିବ ବୋଲି ବିଶ୍ୱାସ ରହିଛି। ତେବେ ବାଲିଯାତ୍ରାର ପୂର୍ବ ଦିନକୁ ଡଲି ବଲି କୁହାଯାଏ। ଏହି ବାଲିଯାତ୍ରା ଦ୍ୱାରା ଅଞ୍ଚଳରେ ଭଲ ଚାଷ ହେବା ସହିତ ସମସ୍ତେ ସୁଖ ଶାନ୍ତିରେ ରହିବା ନେଇ ବିଶ୍ୱାସ ରହିଛି। ଧୁମଧାମରେ ପାଳିତ ହୋଇଯାଇଛି ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷ ଉପଲକ୍ଷେ ହିନ୍ଦୁ ମହାସଂଘ ପକ୍ଷରୁ ଉମରକୋଟ ସହରରେ ଧୁମଧାମରେ ପାଳିତ ହୋଇଯାଇଛି ଏହି ହିନ୍ଦୁ ନବବର୍ଷ। ଏହି କାର୍ଯ୍ୟକ୍ରମରେ ବଜରଙ୍ଗ ଦଳ, ହିନ୍ଦୁ ପରିଷଦ ଏବଂ ଉମରକୋଟ ସହରର ସମସ୍ତ ଜାତିର ହିନ୍ଦୁ ଧର୍ମର ଯୁବ, ଯୁବତୀ, ମହିଳା ଏବଂ ପୁରୁଷମାନେ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରା ବାହାର କରି ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଡିଏନ୍ଏ କେ ଖେଳ ପଡ଼ିଆ ପର୍ଯ୍ୟନ୍ତ ଆସିଥିଲେ। ଶୋଭାଯାତ୍ରାରେ ପ୍ରାୟ 2000ରୁ ଅଧିକ ଲୋକ ସାମିଲ ଥିଲେ। ଟ୍ରେନ୍ ଲାଇନ୍ରେ କଟି ଯୁବକ ମୃତ୍ୟୁ, ଯାହାକୁ ନେଇ ଗ୍ରାମବାସୀମାନେ ଦୁଃଖ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଉକ୍ତ ଯୁବକ ରାତିରେ ଘରୁ ଖାଇସାରି ଆସିଥିବା ବେଳେ ରାତିରେ ଘରକୁ ଫେରିନଥିଲେ। ସକାଳୁ ଘରଠାରୁ 500 ମିଟର ଦୂରରେ ଥିବା ଟ୍ରେନ୍ ଧକ୍କାରେ ମୃତ୍ୟୁ ଘଟିଥିବା ପରିବାର ଲୋକ ଜାଣିବାକୁ ପାଇଥିଲେ। ଉକ୍ତ ଯୁବକ ଜଣକ ସେହି ଗ୍ରାମର ଗୋଲକ ନାୟକଙ୍କ ପୁଅ ଦୀପକ ନାୟକ ବୋଲି ଜଣାପଡ଼ିଛି। ପିରହାଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲ ପଠାଇ ଅନୁସନ୍ଧାନ ଚଳାଇଛି। ରାଜ୍ୟ ଖବର, ଡୁମାନ ଟିଭି।